62 ବର୍ଷର ବାପକୁ ହତ୍ୟା କଲା 30 ବର୍ଷର ପୁଅ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ ପିପଳିପାଲି ଗ୍ରାମରେ। ଜମିବାଡିକୁ କେନ୍ଦ୍ର କରି ବାପ ଓ ପୁଅ ମଧ୍ୟରେ ଗଣ୍ଡଗୋଳ ପରେ ହତ୍ୟା ହୋଇଥିବା ଏବଂ ବାପକୁ ହତ୍ୟା କରି ଶବକୁ ପୋଡିଦେଉଥିବା ବେଳେ ଘଟଣା ବିଷୟରେ ଖବର ପାଇ ପିପଳିପାଲିକୁ ପୋଲିସ ପହଞ୍ଚି ଅଗ୍ନିଶମ ବିଭାଗର ସହାୟତାରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଶବକୁ ଜବତ କରାଯାଇଛି। ସୂଚନା ଅନୁଯାୟୀ, ବରଗଡ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ କୁମ୍ଭାରୀ ପଞ୍ଚାୟତ ପିପଳିପାଲି ଗ୍ରାମର 62 ବର୍ଷର ନାମ ପ୍ରଧାନ ଓ ତାଙ୍କ 30 ବର୍ଷର ପୁଅ ହରିଶ ପ୍ରଧାନ ସହିତ ଜମିବାଡିକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ବାପ ନାମ ପ୍ରଧାନ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟତ୍ର ବିବାହ କରିଥିବା ବେଳେ ଉଭୟ ବାପ ଓ ପୁଅ ମଧ୍ୟରେ ଜମିବାଡିକୁ ନେଇ ଗଣ୍ଡଗୋଳ ଲାଗି ରହୁଥିଲା ଏବଂ ଆଜି ଏହି ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା ଓ କ୍ରୋଧରେ ପୁଅ ନିଜ ବାପକୁ ହତ୍ୟା କରି ପୋଡିଦେଉଥିବା ଖବର ପାଇ ବରପାଲି ପୋଲିସ ଅଗ୍ନିଶମ ଗାଡ଼ି ସହିତ ଶବକୁ ପୋଡ଼ାଯାଉଥିବା ସ୍ଥାନକୁ ପହଞ୍ଚି ନିଆଁକୁ ଲିଭାଇଥିଲେ ଏବଂ ଅର୍ଦ୍ଧ ପୋଡ଼ା ଶବକୁ ଜବତ କରିବା ସହ ପୁଅ ହରିଶ ପ୍ରଧାନକୁ ବରପାଲି ପୋଲିସ ଅଟକ ରଖିଛି। ତେବେ ବାପକୁ ପୁଅ କିପରି ହତ୍ୟା କରିଛି ତାହା ଅସ୍ପଷ୍ଟ ଥିବାବେଳେ ବରପାଲି ପୋଲିସର ଅଧିକ ତଦନ୍ତ ଜାରି ରହିଛି।